ଗୋଷ୍ଠୀଙ୍କ ହଙ୍ଗାମାର ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ସ୍କୁଲ ପାଇଖାନା ତିଆରିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ସୂଚନା ରହିଛି। ତେବେ ହଟହଟା ହୋଇଛନ୍ତି ସହକାରୀ ଯନ୍ତ୍ରୀ। ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତ କୂଳ ଗୋପାଳପୁର ବିଦ୍ୟାଳୟରେ ପାଇଖାନା ନିର୍ମାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳକୁ ଯାଇ ହଟହଟା ହେଲେ ସ୍ଥାନୀୟ ସହକାରୀ ଯନ୍ତ୍ରୀ। ଜେଇ ରଶ୍ମିତା ସିଂଙ୍କୁ ଜନୈକ ଯୁବକ ଅଟକ ରଖିବା ସହ ବାଇକ୍ ଚାବି ଛଡ଼ାଇ ନେଇ ଦୁର୍ବ୍ୟବହାର ଓ ଗାଳି ଗୁଲଜ କରିଥିବାର ସୂଚନା ମିଳୁଛି। ତେବେ ଇଏ ହାଇଡ୍ରାମା ପରେ ନିର୍ମାଣ କାମ ଅଧାରୁ ବନ୍ଦ ରହିଯାଇଛି। କାହିଁକି ଦୁଇ ଗୋଷ୍ଠୀଙ୍କ ଭିତରେ ପ୍ରକୃତରେ କଳହର ସୂତ୍ରପାତ ହେଲା, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ମାହାଙ୍ଗାରେ ଦୁଇ ଗୋଷ୍ଠୀଙ୍କର ପ୍ରବଳ ହଙ୍ଗାମା। ସ୍କୁଲ ପାଇଖାନା ତିଆରିକୁ ନେଇ ମୁହାଁମୁହିଁ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି ଆଉ ଘଟଣାସ୍ଥଳରେ ପହଞ୍ଚି ହଟହଟା ହେଲେ ସହକାରୀ ଯନ୍ତ୍ରୀ। ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତ କୂଳ ଗୋପାଳପୁର ବିଦ୍ୟାଳୟରେ ପାଇଖାନା ନିର୍ମାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ଘଟଣାସ୍ଥଳକୁ ଯାଇ ହଟହଟା ହୋଇଛନ୍ତି ସ୍ଥାନୀୟ ସହକାରୀ ଯନ୍ତ୍ରୀ। ଜେଇ ରଶ୍ମିତା ସିଂଙ୍କୁ ଜଣେ ଯୁବକ ଅଟକ ରଖିବା ସହିତ ତାଙ୍କ ବାଇକ୍ ଚାବି ଛଡ଼ାଇ ନେଇଥିଲେ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ମହିଳା ଜେଇଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ। ହାଇଡ୍ରାମା ପରେ ନିର୍ମାଣ କାମ ଅଧାରୁ ବନ୍ଦ ହୋଇଯାଇଛି। ତେବେ କାହିଁକି ଆଉ କେଉଁଭଳି ପରିସ୍ଥିତିରେ ଇଏ ଦୁଇ ଗୋଷ୍ଠୀଙ୍କ ଭିତରେ କଳହର ସୂତ୍ରପାତ ହେଲା, ସେ ବାବଦରେ କିଛି ସ୍ପଷ୍ଟତା ଆସିନାହିଁ।